ଆଜି ଆନନ୍ଦପୁର ପଞ୍ଚାୟତ ସଭାଗୃହରେ, ଆନନ୍ଦପୁର ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଚାଲୁଛି। ଯେତେବେଳେ କି ନିର୍ବାଚନ ପରେ ଇଏ ଯେଉଁ ପ୍ରଥମ ଥର ପାଇଁ ଜନଶୁଣାଣି କରାହେଉଛି ଆନନ୍ଦପୁର ବ୍ଲକ ପରିସର ଭିତରେ, ଅନେକ ଅଭିଯୋଗ, ଅନେକ ସମସ୍ୟାକୁ ଭିତ୍ତିରେ ଯେତେବେଳେ ଆନନ୍ଦପୁର ବ୍ଲକ ଏବଂ ହାଟଡିହି ବ୍ଲକ, ଖସିପୁର ତିନିଟା ବ୍ଲକର ଏଠି ଅନେକ ସମସ୍ୟା ଅଛି। ସେ ସମସ୍ୟା ଭିତ୍ତିକ କେତେ ଗୁଡ଼ିଏ ସମସ୍ୟାକୁ ନେଇକି ଆନନ୍ଦପୁର ବୁଦ୍ଧିଜୀବୀ ଯେଉଁମାନେ ଆସିଥିଲେ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଏବଂ ସିଧାସଳଖ କଥା ହେବା କ'ଣ ହୋଇଛି ସେମାନଙ୍କର ଅଭିଯୋଗ।
ନାଗରିକ ପରିଷଦ।
ସାର୍, ଆପଣ କାର୍ଯ୍ୟକ୍ରମ ସ୍ୱାଗତ। ଆଜି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ଥିବାରୁ ଆପଣ ଯୋଗଦାନ ଥିଲେ, କ'ଣ ଥିଲା ଅଭିଯୋଗ ଆପଣଙ୍କର?
ଆଜି ଆନନ୍ଦପୁର ବରିଷ୍ଠ ନାଗରିକ ପରିଷଦ ତରଫରୁ ଆମେ ଯାଇଥିଲୁ, ଗ୍ରିଭାନ୍ସ ସେଲ୍ ଦେଖା କରିଥିଲୁ ସବ୍ କଲେକ୍ଟରଙ୍କୁ ଏବଂ ଯାହା ଯାହା ସବୁ ଡିମାଣ୍ଡ କଲୁ, ସେଗୁଡ଼ାକ ବହୁତ ଦୀର୍ଘ ଦିନ ହେଲା ଆମେ ମଧ୍ୟ ଡିମାଣ୍ଡ କରି ଆସୁଛୁ, ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ। ଆନନ୍ଦପୁର ବହୁତ ଗୁଡ଼ିଏ ସମସ୍ୟା ଅଛି। ଯେଉଁ ସମସ୍ୟାକୁ ଯେତେ ଯାହା କହିଲେ, ଯେଉଁ ଲେଭେଲରେ କହିଲେ ମଧ୍ୟ ସମାଧାନ ହେଇପାରିବ। ଉଦାହରଣ ସ୍ୱରୂପ ଗୋଟେ ମଦ ଭାଟି, ମଦ ଦୋକାନ ଅଛି, ସେ ପାଖରେ ଯେଉଁ ଗନ୍ଧ ହେଉଛି, ଅତିଷ୍ଠ ହେଉଛନ୍ତି ଲୋକମାନେ। ପାଖରେ କୋମଳମତି ବାଳକ ବାଳିକା ପାଠ ପଢ଼ୁଛନ୍ତି, ସେ କଲ୍ୟାଣ ମଣ୍ଡପ ଅଛି। ସେ ମଦ ଦୋକାନ ବନ୍ଦ କରିବା ପାଇଁ ବା ଅନ୍ୟତ୍ର ଅନ୍ୟ ଜାଗାକୁ ନେଇଯିବା ପାଇଁ ମଧ୍ୟ ଆମେ କହୁଛୁ, ତାକୁ କର୍ଣ୍ଣପାତ କରୁନାହାନ୍ତି। ଆମର ବ୍ରିଜ୍ ଉପରେ ଆଣ୍ଠୁଏ ପାଣି ଜମୁଛି। ଟିକିଏ ବର୍ଷା ହେଲା ମାନେ ସବୁ ଯାଇ ଆସିବ, କୌଣସି ଗାଡ଼ି ଗଲେ କୌଣସି ଛିଟିକି ସେମିତି ଥିବ, ସେ ପୁରା ସମ୍ପୂର୍ଣ୍ଣ ଗାଧେଇ ପଡ଼ୁଛି। ଏମିତି ଅନେକ ସେ ତାକୁ ବିଦ୍ୟୁତୀକରଣ କରିବା ପାଇଁ ବା ଆଲୋକୀକରଣ କରିବା ପାଇଁ ମଧ୍ୟ ପ୍ରସ୍ତାବ ଆମେ ବାରମ୍ବାର କହୁଛୁ, ତାକୁ ମଧ୍ୟ କରାଯାଉନି। ଏମିତି ଆନନ୍ଦପୁର ଅନେକ ଗୁଡ଼ିଏ ସମସ୍ୟା।
ମୁଁ ମଝିରେ ଟିକେ କହିବା ପାଇଁ ଚାହିଁବି, ଯେତେବେଳେ ଆନନ୍ଦପୁରର ବରିଷ୍ଠ ନାଗରିକ ମଞ୍ଚ ଯେଉଁମାନେ ଆଜି ଆନନ୍ଦପୁର ପାଇଁ ଚିନ୍ତା କରିଛନ୍ତି, ଯେଉଁମାନେ ଆନନ୍ଦପୁର ଅନେକ ସମସ୍ୟାକୁ ଆଜି ଉପସ୍ଥାପନ କରିଛନ୍ତି ଜିଲ୍ଲାପାଳଙ୍କ ପାଖରେ, ଯେତେବେଳେ ଆନନ୍ଦପୁର ଆଲୋକୀକରଣ ବ୍ୟବସ୍ଥା ହେଉ, ଏଠି ମଦ ଭାଟି ଯେଉଁମାନେ ଏ ଯେଉଁ ପରିବେଶକୁ ଦୂଷିତ କରୁଥିବା ଯୋଗୁଁ ଏବଂ ଅନେକ ସମସ୍ୟା ଭିତରେ ଯେତେବେଳେ ଆନନ୍ଦପୁର ଉପଖଣ୍ଡ ବର୍ତ୍ତମାନ ଅଛି, ତାକୁ ସିଧାସଳଖ ଆନନ୍ଦପୁର ବୁଦ୍ଧିଜୀବୀ ମହଲରେ ନିନ୍ଦା କରାହେଉଛି ଏବଂ ସେମାନେ ସିଧାସଳଖ ଆସିଛନ୍ତି ଭେଟିବା ପାଇଁ, ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଛନ୍ତି। କ'ଣ କହିବେ ଯେତେବେଳେ ଆଜି ଏଭଳି ଏକ ସୁନ୍ଦର
ଭଳିଆ ବରିଷ୍ଠ ନାଗରିକ ପରିଷଦ ତରଫରୁ ଆମେ ଆଜି ଜିଲ୍ଲାପାଳଙ୍କୁ ବହୁତ ଗୋଟେ କମନ୍ ପିଟିସନ୍ ଦେଇଛୁ, ଯେଉଁଦିନ ବହୁତ ଦିନ ଧରି ଆମ ଦାବି ଗୁଡ଼ିକ ରହିଛି। ସ୍ପେଶାଲି ବ୍ରିଜ୍ ଛକରେ ମଦ ଭାଟି ଉଚ୍ଛେଦ ଗୁଡ଼ାକ ଅଫ୍ ସପ୍ ବର୍ତ୍ତମାନ ଅନ୍ ସପ୍ ହେଇଛି। ଉତ୍ତରେଶ୍ୱରକୁ ଲୋକମାନେ ଯାଉଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକମାନେ, ଟିଚରମାନେ ଯାଉଛନ୍ତି, ଛୋଟ ଛୋଟ କୋମଳମତି ଶିଶୁମାନେ ଯାଉଛନ୍ତି, ବା ବିପର୍ଯ୍ୟସ୍ତ ଟ୍ରାଫିକ୍ ବ୍ୟବସ୍ଥା ବ୍ରିଜ୍ ଛକରେ, ଆଉ ସବ୍ ଡିଭିଜନାଲ ହସ୍ପିଟାଲରେ ବିଶେଷଜ୍ଞ ଡାକ୍ତରମାନେ ନାହାନ୍ତି, ଆଡହକ୍ ବେସିସ୍ରେ ଆସୁଛନ୍ତି, ଦିନେ 2 ଦିନ ଆସୁନାହାନ୍ତି। ସ୍ପେଶାଲି ଅର୍ଥୋପେଡ଼ିକ୍, ENT, skin ଏଇ ବିଭାଗର ଡାକ୍ତରମାନେ ନାହାନ୍ତି। ଆମେ ବହୁତ ଦିନ ଧରି, 4-5 ବର୍ଷ ଧରି ଆମେ ଏଇ ସଂଘର୍ଷ ଜାରି ରଖିଛୁ ଆମର ଦାବି ପାଇଁ, କିନ୍ତୁ କୌଣସି ଉଲ୍ଲେଖନୀୟ ମାନେ ଉନ୍ନତି ହେଉନି ଆମ ଦାବି ପୂରଣ ବିଷୟରେ। ଆମେ ଆଜି ତରଫରୁ ସମସ୍ତେ କଲେକ୍ଟରଙ୍କୁ ବ୍ୟକ୍ତିଗତ ଭାବେ ଏ ବିଷୟରେ ପଏଣ୍ଟ ୱାଇଜ୍ ଡିସ୍କସନ୍ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ସମସ୍ୟାର କିଛି ସମାଧାନ ହେବ ଆଉ ଆମର ଯେଉଁ କାର୍ଯ୍ୟ, ଯେଉଁ ଦାବି ଗୁଡ଼ିକ ରହିଛି, ସେଟା ପୂରଣ ହେବ ଜନସାଧାରଣଙ୍କର।
ଧନ୍ୟବାଦ। ଯେତେବେଳେ ସ୍ୱାଧୀନତାର 77 ବର୍ଷ ପରେ ବି ଆଜି ଅବହେଳିତ ଏ ଆନନ୍ଦପୁର ସହର, ଆନନ୍ଦପୁର ସହର ଆମେ କହୁଛନ୍ତି, କିନ୍ତୁ ଏଠି ସବୁ କ୍ଷେତ୍ରରେ ଦୀର୍ଘ ବର୍ଷର ଶାସନ ଭିତରେ ଆଜି ପର୍ଯ୍ୟନ୍ତ ଯେତେବେଳେ ଆମେ ଯେଉଁଟା ବି ଆଶା କରିବା, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ରାସ୍ତାଘାଟ ହେଉ, ସବୁ କ୍ଷେତ୍ରରେ ଅବହେଳିତ ହୋଇଛି ଆନନ୍ଦପୁର। ସେଇଥିପାଇଁ ଆନନ୍ଦପୁର ବୁଦ୍ଧିଜୀବୀ ସେଲ୍ ଆଜି ଆସିଛନ୍ତି, ଆନନ୍ଦପୁର ବରିଷ୍ଠ ନାଗରିକ ପରିଷଦର ସଦସ୍ୟମାନେ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଏବଂ ଅଭିଯୋଗ ଆଧାରରେ ନେଇ ଦେଖାଯାଉ ପରବର୍ତ୍ତୀ ମୁହୂର୍ତ୍ତରେ ଆନନ୍ଦପୁର ପ୍ରଶାସନ, ଜିଲ୍ଲା ପ୍ରଶାସନ କେତେ ପଦକ୍ଷେପ ନେଉଛି ଏ ଅଭିଯୋଗ ଉପରେ। ଧନ୍ୟବାଦ।